ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ତ ଆଜିର ବ୍ଲଗ୍ର ମେନ୍ ପଏଣ୍ଟ ଯିବା ଆଗରୁ ଗୋଟେ ନ୍ୟୁଜ୍ଟା ଆପଣଙ୍କୁ ଦେଇଦେବା ଯେ ଯେହେତୁ ଲକଡାଉନ୍ ସଟଡାଉନ୍ ସବୁ ଖୋଲି ଯାଇଛି ଓଡ଼ିଶାରେ, ତ ପୋଲିସ ଭାଇମାନଙ୍କର ଚେକିଂ ଆରମ୍ଭ ହେଇଯାଇଛି। ଏବେ ମୁଁ ଜଷ୍ଟ ଅଫିସରୁ ଫେରିଲା ବେଳେ ଗୋଟେ ଛକ ପାଖରେ ଦେଖିଲି ଭିଡ଼ ଅଛି। ମୁଁ କହିଲି, ଆରେ ଭିଡ଼ ପୁଣି କାହିଁ ହେଲା? ଦେଖିଲା ବେଳକୁ ଲାଇନ୍ରେ ବାଇକର୍ସ, ମାନେ ବାଇକ୍ରେ ଯେଉଁମାନେ ଅଛନ୍ତି କି ଟୁ ହ୍ୱିଲର୍ସ ଯେଉଁମାନେ ଅଛନ୍ତି, ସବୁ ଲାଇନ୍ରେ ଠିଆ ହେଇଛନ୍ତି। କାହାର ହେଲମେଟ୍ ନାହିଁ, କାହାର ଡକ୍ୟୁମେଣ୍ଟସ୍ ନାହିଁ। ଆଉ ପୋଲିସ ଭାଇମାନେ ତାଙ୍କର ଯେଉଁ ATM machine, ଯେଉଁ ସ୍ୱାଇପ୍ ମେସିନ୍ ଯେଉଁ ଅଛି, ସେଇଟା ଧରିକି ତାଙ୍କର ପର୍ଚି କଟାକଟି ଚାଲିଛି। ତ ଏଇଟା ଗୋଟେ ରେଡ୍ ଆଲର୍ଟ ମେସେଜ୍, ଯେଉଁଟା ସମସ୍ତଙ୍କୁ ଟିକେ ଆଲର୍ଟ ରହିବାକୁ ପଡ଼ିବ, କାହିଁକିନା ଚେକିଂ ଆରମ୍ଭ ହେଇଗଲାଣି। ତ କେତେବେଳେ କାହାର ବି ନାଁ ଆସିପାରେ। ତ ସେଥିପାଇଁ ସବୁର ଡକ୍ୟୁମେଣ୍ଟସ୍, ହେଲମେଟ୍ସ ପୁରା ଟୋଟାଲ୍ ଅପ୍ ଟୁ ଡେଟ୍ ହେଇକି ଟିକେ ସତର୍କ ହେଇକି ବାହାରକୁ ବାହାରିବ। ଜୁନ୍ ମାସରେ ସବୁଠୁ ଫାଷ୍ଟ ଝଟକା ମିଳିଲା ଯେତେବେଳେ ଆନାଉନ୍ସମେଣ୍ଟ ଆସିଲା ଯେ ଟିକଟକ୍ ବ୍ୟାନ୍ ହେଇଯାଇଛି। ମାନେ ଯେମିତି ସେ ନ୍ୟୁଜ୍ଟା ଆସିଲା, ମାନେ ଟୋଟାଲି ଏ ନ୍ୟୁଜ୍ଟା ପୁରା ଭାଇରାଲ୍ ହେଇଗଲା ସବୁଆଡ଼େ। ମାନେ ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ ସବୁଆଡ଼େ ଦେଖିବ ରୋଷ୍ଟିଂ ଭିଡ଼ିଓ ଚାଲିଲା, ମାନେ ୟୁଟ୍ୟୁବ୍ ଅଗେନଷ୍ଟରେ ଚାଲିଲା, ତାପରେ ଟିକଟକ୍ ଅଗେନଷ୍ଟରେ ଚାଲିଲା। କିଛି ଲୋକ ବହୁତ ଖୁସି ହେଲେ, କିଛି ତ ମାନେ ଏମିତି ଏମିତି ଭିଡ଼ିଓସ୍ ଆସିଲା, ମୁଁ ଯେତେବେଳେ ଦେଖିଦେଖି ମାନେ ହସିଛି, ଧୁମ୍ ହସିଛି। ତାପରେ ଅବଶ୍ୟ ମୋର ବି ଟିକଟକ୍ରେ ଆକାଉଣ୍ଟ ଥିଲା, ସେଟା ତ ବନ୍ଦ ହେଇଗଲା, ଛାଡ଼, ସମସ୍ତଙ୍କ ବନ୍ଦ ହେଲା ତ ମୋର ବି ବନ୍ଦ ହେବ। କିନ୍ତୁ ମୁଁ ଟିକଟକ୍ରେ ଭିଡ଼ିଓ ବନାଏନି, ମୁଁ ୟୁଟ୍ୟୁବ୍ର ଭିଡ଼ିଓ ହିଁ ତାକୁ ସ୍ମଲ୍ କ୍ଲିପ୍ସ କରିକି ଟିକଟକ୍ରେ ଛାଡ଼େ। ମୋର ଏଜେଣ୍ଡା ଥିଲା ଯେ ମୋତେ ଟ୍ରାଫିକ୍ ଆସିବ ମୋର ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବକୁ, ଏଇଟା ମୋର ମେନ୍ ଏଜେଣ୍ଡା ଥିଲା। ତ ଛାଡ଼, ସିଏ ତ ଗୋଟେ ସଦମାରୁ ପିଲାମାନେ ବାହାରି ନଥିଲେ କି କାଲି ଆଉ ଥରେ ଗୋଟେ ବଡ଼ ଝଟକା ମିଳିଲା ଯେତେବେଳେ ଆନାଉନ୍ସମେଣ୍ଟ ହେଲା ଯେ ପବଜି ମୋବାଇଲ ବ୍ୟାନ୍। ମାନେ 117ଟା ଆପ୍ ସହିତ ପବଜି ବି ବ୍ୟାନ୍ ହେଲା। ସେ 117ଟା କ'ଣ ଆପ୍ସ ଅଛି ତାକୁ ଲୋକ ଏତେ ଫୋକସ୍ କରିନାହାନ୍ତି, କିନ୍ତୁ ପବଜି ବ୍ୟାନ୍ ହେଲା ବୋଲି ପୁରା ଟ୍ୱିଟରରେ ପୁରା ଟ୍ରେଣ୍ଡିଂରେ ଆସିଗଲା। ମୁଁ ଅନେଷ୍ଟଲି କହୁଛି, ମୁଁ ପର୍ସନାଲି ପବଜି ଗେମ୍ ଖେଳିନି। ମାନେ ମୋତେ ବହୁତ ସାଙ୍ଗମାନେ ମୋତେ ରିକ୍ୱେଷ୍ଟ ବି କରିଥିଲେ, ଆରେ ପବଜି ଜଏନ୍ କର, ପବଜିରେ ଖେଳେ, ମଜା ଆସିବ, ଇଏ ଆସିବ। ମୁଁ ବହୁତ ଥର ଭାବିଛି, କିନ୍ତୁ ମୁଁ ଭାବିବା ପୂର୍ବରୁ ହିଁ ପବଜି ବ୍ୟାନ୍ ହେଇଗଲା। କାହିଁକିନା ମୁଁ ଏମିତି ନର୍ମାଲି ଏତେ ଫାଷ୍ଟ ତ ଗେମର୍ ନୁହେଁ, ଗେମ୍ ଏତେ ଖେଳେନି। ଯେତେବେଳେ ମୁଁ ଖେଳୁଥିଲି ମାନେ ଗୋଟେ ନିଶା ଟାଇପ୍ର, ମାନେ ଖେଳିବି ମାନେ 7-8 ଘଣ୍ଟା କେମିତି ପଳେଇବ ଜଣା ପଡ଼ିବନି। ମାନେ ମୁଁ ଗୋଟେ ଟାଇମ୍ରେ ଖେଳୁଥିଲି, କ୍ରୁସାଡର୍ସ ବୋଲି ଗୋଟେ ଗେମ୍ ଥିଲା 2010 ଟାଇମ୍ରେ ବୋଧେ, 10 ୟା 9-10 ଟାଇମ୍ରେ। ମାନେ ମୋର ଗୋଟେ ସାଙ୍ଗ ଥିଲା, ସିଏ ମୋତେ ଦେଇଥିଲା ଏଇଟା। ମାନେ ଯଦି ଖେଳଟା ଆରମ୍ଭ ହେବ ମାନେ 7-8 ଘଣ୍ଟା ପୁରା ପାର ହେଇଯିବ। ଆଉ ସିଏ ପୁରା ଲ୍ୟାପ୍ ପରେ ଲ୍ୟାପ୍, ଯେପର୍ଯ୍ୟନ୍ତ ସେ ଲ୍ୟାପ୍ ସରିନି ମାନେ ନିଦ ତ ହେବନି। ଆଉ ମାନେ ଗୋଟେ ଲ୍ୟାପ୍ ଚକ୍କରରେ ଆମର 7 ଦିନ 8 ଦିନ ଏମିତି ପଳେଇଯାଏ। ସିଏ ଗୋଟେ ନିଶା ଥିଲା। ତା ପୂର୍ବରୁ ମୁଁ ଯେତେବେଳେ ଗେମ୍ ଖେଳୁଥିଲି, ସେତେବେଳେ ଭାଇ ରେସିଂ ଗେମ୍ ବହୁତ ଖେଳେ, କାର୍ ରେସିଂ, ବାଇକ୍ ରେସିଂ। ମାନେ ଜିତେ ନ ଜିତେ ସେଇଟା ମୋର ମେନ୍ ଏଜେଣ୍ଡା ନଥାଏ, ଖାଲି ତ ଖେଳିବି ଆଉ ଟିକେ ସ୍ପିଡ଼ ଚଲେଇବି ଆଉ ପାହାଡ଼ରୁ ଡେଇଁ ପଡ଼ିବି, ସେଇଠି ଆକ୍ସିଡେଣ୍ଟ କରିବି, ପୁଲିସକୁ ଆକ୍ସିଡେଣ୍ଟ କରିବି, ପୁଲିସକୁ ଠକିବି, ଏମିତି ମାନେ ଗୋଟେ ମଜା ଥିଲା ମୋର। ମୋ ସାଙ୍ଗମାନେ ସବୁ ବସିକି ମାନେ ଗେମିଂ ଜମାନା ମୁଁ କହୁଛି, ମାନେ 2000, 2001, 2 ସେଇ ଟାଇମ୍ରେ ଆମେ ଘରୁ 5 ଟଙ୍କା 10 ଟଙ୍କା ମାନେ କେଉଁଠୁ କେଉଁଠୁ ଚାନ୍ଦା ଫାନ୍ଦା କଲେକ୍ଟ କରି, ମୋର ଗୋଟେ ସାଙ୍ଗ ଥିଲା ହାଡ଼ୁ ବୋଲି ଗୋଟେ ସାଙ୍ଗ ଅଛି ମୋ ରାଉରକେଲାରେ, ତା ସହିତ ଯିବୁ କମ୍ପ୍ୟୁଟର ପାର୍ଲର, କମ୍ପ୍ୟୁଟର ପାର୍ଲରରେ ଯାଇକି ଗେମ୍ ଖେଳିବୁ। ତ ସେଇ ଟାଇମ୍ରେ ବହୁତ ନିଶା ଥିଲା। ତାପରେ 2012-14 ଆଡ଼େ ଏତେ ଗେମ୍ ଖେଳିଛି, ମୋ ଲାଷ୍ଟକୁ ମୋର ମାନେ ହାର୍ଡ଼ ଡିସ୍କ କ୍ରାସ୍ ହେଇଗଲା। ମାନେ କ'ଣ ହେଲା, ମାନେ ଆକ୍ଚୁଆଲି କ'ଣ ଥାଏ ନା, ତାର ରିଜଲ୍ୟୁସନ୍ ହିସାବରେ ୟା ଫିର୍ ଗ୍ରାଫିକ୍ ହିସାବରେ ତ ଲ୍ୟାପଟପ୍ ବି ସେତିକି ଏନେବଲ୍ ଥିବା ଦରକାର, ସେଇ ହିସାବରେ ତାର କନଫିଗର ଥିବା ଦରକାର। ତ ସେଇ ଟାଇମ୍ରେ ମୁଁ ଯେଉଁ ହାଇ ରିଜଲ୍ୟୁସନ୍ ବାଲା ଗେମ୍ ଖେଳୁଥିଲି, ଲାଷ୍ଟକୁ ମୋର ମଦର ବୋର୍ଡ଼, ହାର୍ଡ଼ ଡିସ୍କ ଏସବୁ କ'ଣ କ'ଣ ଖରାପ ହେଲା। ତାପରଠୁ ଭାଇ ମୁଁ କାନ ଧରିଲି, ଭାଇ ଆଉ ଗେମ୍ ଫେମ୍ ଖେଳିବିନି, ଯେବେ ଖେଳିବି ସେଟଅପ୍ ଫେଟଅପ୍ ରହିବ ତାପରେ ଖେଳିବି। କିନ୍ତୁ ବହୁତ ଜଣ ପବଜି ଖେଳିବା, ମାନେ ସ୍ପେଶାଲି ପବଜି ଖେଳିବା ପାଇଁ, ମାନେ ଲ୍ୟାପଟପ୍ ପିସିରେ ଖେଳିବା ପାଇଁ ତାଙ୍କ ନିଜ ନିଜ ପୁରା ବଡ଼ ବଡ଼ ସେଟଅପ୍ ବି କରିଛନ୍ତି। ମାନେ ପାଖାପାଖି ବିଶ୍ୱାସ କରିବନି, ମାନେ 2 ଲକ୍ଷ, 4 ଲକ୍ଷ, 4.5 ଲକ୍ଷର ପୁରା ସେଟଅପ୍ ରଖିଛନ୍ତି ଖାଲି ପବଜି ଖେଳିବା ପାଇଁ। ସେମାନଙ୍କୁ ଏବେ ବହୁତ କଷ୍ଟ ହେଉଥିବ। ଆଉ ବହୁତ ଯେଉଁମାନେ ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି ୟୁଟ୍ୟୁବରେ ପବଜି ଗେମ୍ ସହିତ, ତାଙ୍କ ପାଇଁ ଏଇଟା ବହୁତ ପ୍ରୋବ୍ଲେମ୍। ସେଥିପାଇଁ ମୋ ହିସାବରେ ଆଡ଼ଭାଇସ୍ ହିସାବରେ ଭାଇ ସବୁ ପ୍ରକାର ଗେମ୍ ଖେଳ। ଏଇଟା ବ୍ୟାନ୍ ହେଲା ତ ଆଉ ଗୋଟେ ଗେମ୍ ଖେଳିବ, ଏଇଟା ବ୍ୟାନ୍ ହେଲା ଆଉ ଗୋଟେ ଗେମ୍ ଖେଳିବ। ମୁଁ ଆଜି ବହୁତ ଗୁଡ଼ିଏ କମେଣ୍ଟସ୍ ପଢ଼ୁଥିଲି ଟ୍ୱିଟର ଆଉ ୟୁଟ୍ୟୁବରେ, ମାନେ ଏମିତି ଏମିତି କମେଣ୍ଟ ଅଛି ମାନେ ମୁଣ୍ଡ ଖରାପ ହେଇଯିବ। ଜଣେ ଜଣେ କମେଣ୍ଟ ଦେଇଛନ୍ତି, ଭାଇ ମରିଯିବି ପଛେ ଲାଇଭ୍ ଫାୟାର, ବ୍ୟାଟେଲ ଫିଲ୍ଡ ଟାଇପ୍ର ଗେମ୍ ଖେଳିବେନି। ମାନେ ତାଙ୍କର ଏତେ ଆଟାଚମେଣ୍ଟ ପବଜି ପ୍ରତି। କିନ୍ତୁ ଗୋଟେ ଜିନିଷ ସତ, ଯଦି ଯାହାର ବି ପବଜି ଚାଲିଛି, ତାମାନେ ଜାଣିଯିବେ ତାଙ୍କ ନେଟୱାର୍କ ଯିଏ ବି ୟୁଜ୍ କରୁଛନ୍ତି, ସେ ତାଙ୍କ ପାଖକୁ ଇନଫର୍ମେସନ୍ ଆସିନି ବ୍ୟାନ୍ ଉପରେ, ସେଥିପାଇଁ ତାଙ୍କର ଚାଲିଛି। ୱାନ୍ସ ଆସିଗଲା ମାନେ ସାଙ୍ଗେ ସାଙ୍ଗେ ବ୍ୟାନ୍ ହେଇଯିବ। ହାର୍ଡ଼ଲି ୱାନ୍ସ ଆନାଉନ୍ସମେଣ୍ଟ ହେଲା ପରେ 2ରୁ 3 ଦିନ ଭିତରେ, ହାର୍ଡ଼ଲି ମ୍ୟାକ୍ସିମମ୍ 2 ଦିନ ଭିତରେ ବ୍ୟାନ୍ ହେଇଯିବ। ଯେମିତି ଟିକଟକ୍ ବ୍ୟାନ୍ ହେଲା, ସେମିତି ଇଏ ବି ବ୍ୟାନ୍ ହେଇଯିବ। ସେଥିପାଇଁ ଯେଉଁମାନେ ଭାବୁଛନ୍ତି କି ଏଇଟା ବ୍ୟାନ୍ ହେବନି, କାହିଁକିନା ପାକିସ୍ତାନରେ ଫାର୍ଷ୍ଟ ବ୍ୟାନ୍ ହେଲା, ତାପରେ ପୁଣି ଏବେ ଆଉ ବ୍ୟାନ୍ ହଟିଯାଇଛି। ତ ସେ ଯେଉଁମାନେ ଭାବୁଛନ୍ତି ଇଣ୍ଡିଆରେ, କିନ୍ତୁ ଇଣ୍ଡିଆରେ ସେମିତି ଲାଗୁନାହିଁ। ଇଣ୍ଡିଆର ମାନେ ପ୍ରାଇଭେସିକୁ ନେଇକି ମାନେ ଗଭର୍ଣ୍ଣମେଣ୍ଟ ବହୁତ ହି ଷ୍ଟ୍ରିକ୍ଟ ଅଛନ୍ତି। ତ ସେଥିପାଇଁ ଗୋଟେ ହିଁ ଅପସନ୍ ଅଛି, ଯେମିତି ଟିକଟକ୍ ବ୍ୟାନ୍ ହେଲା ପରେ ସବୁ ଅଲଗା ଅଲଗା ପ୍ଲାଟଫର୍ମକୁ ସୁଇଚ୍ କରିଦେଲେ, ଯେମିତି ରୋପୋସ୍ ଆଉ ଅଲଗା ଅଲଗା କ'ଣ କ'ଣ ଆପ୍ସ ଅଛି, ସେମିତି ଯେଉଁମାନେ ଗେମର୍ ଅଛନ୍ତି ତ ବେଟର୍ ହେବ, ଏଇ ପ୍ଲାଟଫର୍ମ ତ ବନ୍ଦ ହେଇଗଲା ପବଜିର, ତ ତାର ସବଷ୍ଟିଚ୍ୟୁଟ୍ ବହୁତ ପ୍ରକାର ଗେମ୍ ଥିବ ଡେଫିନେଟଲି, ତ ସେ ଗେମ୍କୁ ସୁଇଚ୍ କରିଯିବାଟା ହିଁ ବୁଦ୍ଧିମାନିର କାମ। ନହେଲେ ଫ୍ରଷ୍ଟ୍ରେଟେଡ୍ ହେଇକି ମୁଣ୍ଡ ଖରାପ ହେଇଯିବ। ଯେଉଁମାନେ ପୁରା ଡାଇ ହାର୍ଡ଼ ପୋକ ଥିଲେ ପବଜି ପାଇଁ, ତାଙ୍କ ଅବସ୍ଥା କ'ଣ ହେଉଥିବ ସେମାନେ ହିଁ ଜାଣିପାରିବେ। ଚାଲ, ଆଜି ପାଇଁ ଏତିକି, ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆର ଜନ୍ମ।